ବର୍ଷର 12 ମାସରେ ଆଦିବାସୀ ଜନଜାତିଙ୍କ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଟୋକି ପର୍ବଟି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେମାନଙ୍କ ବିଶ୍ୱାସ ରହିଛି ଯେ ଏହି ଟୋକି ପର୍ବ ପାଳନ କରିବା ଦ୍ୱାରା ଭଲ ଫସଲ ଅମଳ ହେବା ସହିତ ଗାଁର ମଙ୍ଗଳ ବିଧାନ ଭଳି ବିଭିନ୍ନ ରୋଗରୁ ଗ୍ରାମବାସୀଙ୍କୁ ମୁକ୍ତି ମିଳିବା ସହିତ ସମସ୍ତ ପ୍ରକାର ମଙ୍ଗଳ ହୋଇଥାଏ। ବିଶେଷ କରି ଆଦିବାସୀଙ୍କର ମୁଖ୍ୟ ହେଲା ଟୋକି ପର୍ବ। ଏହି ପର୍ବ ପାଳନ କରିବା ଦ୍ୱାରା ମା ମାଟି ଶାନ୍ତି ଲାଭ କରିଥାନ୍ତି ବୋଲି ତାଙ୍କର ବିଶ୍ୱାସ ବହୁ ପୁରାତନ ଯୁଗରୁ ଚଳି ଆସିଛି। ଏହି ପର୍ବଟି ତାଙ୍କର ସଂସ୍କୃତି ଓ ପାରମ୍ପରିକ ପର୍ବ। ଟୋକି ପର୍ବ ପାଳନ କରିବା ବର୍ଷକ ଆଗରୁ ମାଘ ଟୋକି ପର୍ବ ଭାବରେ ପାଳନ କରିଥାନ୍ତି। ଏହାକୁ ଆଧାର କରି ଦୀର୍ଘ 20 ବର୍ଷ ବ୍ୟବଧାନରେ କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ସଦର ମହକୁମା ସ୍ଥିତ ସମାଗୁଡ଼ାଠାରେ ମାଘ ଟୋକି ପର୍ବ ପାଳିତ ହୋଇଥିଲା। ପୁଣି ଆସନ୍ତା 2024 ମସିହାରେ ଟୋକି ପର୍ବ ପାଳନ ହେବାକୁ ଥିବାବେଳେ 29 ଜାନୁଆରୀ 2023 ତାରିଖ ରବିବାର ଦିନ ମାଘ ଟୋକି ପର୍ବ ନାମକ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଏକତ୍ରିତ ଭାବରେ ଆଖପାଖରେ ଥିବା ବନ୍ଧୁବାନ୍ଧବ ଗ୍ରାମକୁ ନିମନ୍ତ୍ରଣ କରାଯାଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜାର୍ଚ୍ଚନା ପୂର୍ବକ ଆଜ୍ଞାମାଳ ମାଗି ଧରଣୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ସମେତ ଜାନି ଦିଶାରୀ ରପିଆ, ପୂଜାରୀ, ଗହନ୍ତିଆ ସମସ୍ତେ ଉପସ୍ଥିତ ରହିଥିଲେ। ଏହି ପର୍ବ ଆୟୋଜନ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଶ୍ରୀ ଅମର ସିଂ ମାଝୀ ଓ ଶ୍ରୀ ପରମେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମା ମାଟି ପୂଜା କମିଟିର ସଭାପତି ଭାବରେ ଶ୍ରୀ ହିତେଶ କୁମାର ନାୟକଙ୍କୁ ମନୋନୀତ କରାଯାଇଥିବା ବେଳେ ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ଶ୍ରୀ ଗୁଣେଶ୍ୱର ନାୟକ, ଶ୍ରୀ ବିପିନ ବିହାରୀ ନାୟକ, ଶ୍ରୀ ବିଜୟ ମାଝୀ, ଶ୍ରୀ ଧନସିଂ ମାଝୀ, ଶ୍ରୀ ନରେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମାଘ ଟୋକି ପର୍ବ ଅବସରରେ ଏକ ସାଂସ୍କୃତିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ମାଘ ଟୋକି ପର୍ବଟି ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।